ଆସରେ ପିଲେ, କିଏ ଚଢ଼େଇ ନେବ? ଚଢ଼େଇ ନିଅ ଚଢ଼େଇ। ଛକଡ଼ା ନକଡ଼ା ତିନି ବାର କଡ଼ା, ଆସରେ ପିଲେ କେ ଚଢ଼ାଇ ନେବ। ଶୁଆ ସାରି ପାରା ମୟୂର ବଗ, ରାଜବଣି ଭରତିଆ ଡାହୁକ, ବଣ କୁକୁଡ଼ା ବାଇଆ ଗେଣ୍ଡୁରି, ଗେଣ୍ଡୁ ଭରତିଆ ଆଣିଛି ଧରି।
ଓଲ।
ପକ୍ଷୀ ବୋଧେ କେହି ରଖିବେନି ଏ ଗାଁରେ।
କଣ ମୁଁ ନୂଆ ଦେଖୁଛି ସବୁ ଆଜି।
କାହିଁକି, ତମକୁ ନୂଆ ନୂଆ ଲାଗିଲା କି?
ଏଇ ସରୁଆ ପକ୍ଷୀ ବାଲା ଆସନ୍ତି, ଆଜି କଣ ମୋଟା? ହଁ, ହଉ।
ଏଇଠି।
ଆଉ ଗୋଟେ ଆସିଛି ଏବେ।
ଝିଅ, ପକ୍ଷୀ ବେପାର କରିବାକୁ ଆସିଛ?
ହଁ ଲୋ ମଉସା। ହଁ।
କି କି ପକ୍ଷୀ ଆଣିଛ କହିବ?
କେତେ ପ୍ରକାରର ପକ୍ଷୀ ଆଣିଛି ଲୋ ମଉସା।
ଆଉ ଅଧାରେ କାହିଁ ରହିଲୁ ମା?
ଅଧାରେ ରହିନି ତ।
ହଁ।
ନା ନା।
ହଉ କହ, କୋଉ ପକ୍ଷୀ ଆଣିଛୁ?
କେତେ ପ୍ରକାରର ତ ପକ୍ଷୀ ଆଣିଛି।
ହେଇଠି ମଉସା, ଜାଣିଛନ୍ତି ଗୋଟେ ପକ୍ଷୀ କି?
ଓଲ। କି ପକ୍ଷୀ କହିବୁ ଟି?
ମୁଁ ଭାରି ଶସ୍ତାରେ ଦେଇଦେବି।
ଆଚ୍ଛା, ଦେଖିଦବୁ ଟି।
ଆଲୋ ନାନୀ, ସେ ଗୋବରା ଚଢେଇଟା ଦଉନୁ।
ଆହା, ସେଇଟା କଣ ହବ?
ହୋ।
ଆଉ ଗୋବରା ଚଢାଇ 2 ଟଙ୍କା ହେବ, କ୍ଷୀର ଭାତ ଖାଇ ଯୁଦ୍ଧ କରିବ।
ସେ ଚଢ଼େଇ ମୋର ଦରକାର ନାହିଁ ଲୋ ଝିଅ।
ଆଉ
ଗୋବରା ଚଢ଼େଇ ଜାତିରେ ପୁଣି କଦଳୀ ତାକୁ ଖାଇବା, କ୍ଷୀର ଦେବି ଖାଇବାକୁ।
ହଁ,
ନା ନା, ଦରକାର ନାହିଁ। ଶୁଆ ସାରି ଆଣିଛୁ କଣ ସେ କଥା କହ ଦେଖି।
ହଁ ଆଣିଛୁ, ଦେଲୁ ନାନୀ। ଆଉ ଶୁଆ ନିଅ 10 ଟଙ୍କା ହୋଇବ, ରାମ ନାମ ସଦା ଘରେ ଗାଇବ। ହେଇଠି ମଉସା, ଆଉ ରାମ ନାମ ଶୁଣି ଶୁଣି, ହେ ରାମ ନାମ ଶୁଣି ତରି ଯିବ ଏହି ଭବ ତରଙ୍ଗିନୀ, ହେ ରାମ ନାମ ଶୁଣି, ହେ ରାମ ନାମ ଶୁଣି।
ଓଲ। ଆଚ୍ଛା। ହାଲ ଝିଅ, ଆଉ କି ଚଢ଼େଇ ଆଣିଛୁ?
ହଁ ମଉସା। ହେଇଠି ମଉସା, ମୋର ଗୋଟେ କଥା ନୁହଁ କି ମନେ ନାହିଁ, ମୁଁ ଭୁଲି ଯାଇଛି।
ହଁ। ହୁଁ, କଣଟେ ଭୁଲିଛୁ, ଏବେ ମନ ପକେଇ ଦଉନୁ।
ହେଇଠି ଯେଇଠି ଜୁହାର ଜୁହାର ଜୁହାର,
ଏଇ ସୁଲକ୍ଷଣୀ ହେଇତା ଆଉ ଗୋଟିଏ ପୁଅ ନଖା ଭଗବାନ ଦିଅନ୍ତୁ ତମକୁ।
ଭଗତା ମହାଶୟଙ୍କୁ ବି ଜୁହାର।
ହଁ। ଆଚ୍ଛା ଝିଅ, ଏ ରାତି ଅଧରେ ଯୋଉ ବେପାର କରିବାକୁ ଆସିଲ, କି କି ଚଢ଼େଇ ଆଣିଛ?
ହଁ ମଉସା। ହଁ, ବିଭିନ୍ନ ପ୍ରକାର ପକ୍ଷୀ ଆଣିଛୁ।
ତା ନାଁ ସବୁ କହିପାରିବ?
ହଁ କହିବୁ।
ଆଚ୍ଛା, ପକ୍ଷୀ ବିକା କିଣା ହବ, କିନ୍ତୁ ଗୋଟେ କଣ୍ଡିସନ ରହିବ, ଯିଏ ଯାହା ମାଗିବ ତମେ ଦବ, ଯଦି ନ ଦେଇପାରିବ?
ହଁ କୁହନ୍ତୁ। ନିଶ୍ଚିନ୍ତ। ଯଦି ନ ଦେଇପାରିବୁ ତାହେଲେ ଆପଣଙ୍କୁ ପକ୍ଷୀ ଡାଲା ସହ
ହଁ, ନାଇଁ ନାଇଁ, ମୁଁ ଦରକାର ପଡ଼ିଲେ ବାନ୍ଧିକି ରଖିବି, ଆଉ ବାନ୍ଧିଦେବିନି, ମୋ ମାନ ସମ୍ମାନ ନଷ୍ଟ ହବ।
କାହାକୁ ମ
ମୁଁ ବାବୁମାନଙ୍କ ସାଥିରେ କଥା କରୁଛି।
ନା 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 ନା, ହେଇପାରିବନି। ତମେ ଯଦି ରଖିବା କଥା ଚଢ଼େଇ ବାଉଁଶଟା ରଖିଦିଅ।
ଆଥିବ ତାହେଲେ,
ହେଇଠି ମଉସା,
ନହେଲେ ମାଗଣା ଛାଡ଼ା ଛାଡ଼ି ନାହିଁ।
ହେଇଠି ପକ୍ଷୀ ଡାଲାଟାକୁ ଭଲରେ ଧରିଥିବେ,
ଓଇଲ, ଆଉ ଏପଟକୁ ଥଉଛି, କାଳେ ନେଇଯିବ।
ଯେମିତି ଗୋଟେ ପକ୍ଷୀ ମୋର ଚୋରି ନଯାଏ।
ନାଇଁ ନାଇଁ, ମୁଁ ଏଇ ମାନସ ପାଖରେ ରଖୁଛି। ଏ ପୁଅ ଜଗିଥାରେ।
ଏଠି ତ ବହୁତ ଚୋର ଅଛନ୍ତି। ହଁ, ମାନେ ସେଇ ଧରିଥାଅ।
ହୁଁ।
ନିଅ ଯହିକି ବଳିଛି ଇଚ୍ଛା ତୁମ୍ଭର, ହେ ନିଅ ଯହିକି ବଳିଛି ଇଚ୍ଛା।
ପୁଅ, ଏମିତି ଢୋଲ ବାଡ଼େଇଲେ ଜମାରୁ ହବନି। ଟିକେ କଷ କରିକି ବାଡ଼ା, ଯୋଡ଼ା ଯାକ ଯେମିତି ଭ୍ରମ ଦେଇକି ପଡ଼ିବେ।
ଆଉ ହଁ, ଆଣିଛୁ।
ଡାହୁକୁ ଆଣିଛୁ? ଦେଖି ଗୋଟେ ଦବୁଟି।
ଡାହୁକ ବାଡ଼ି କୁଆ ଧରି ଆଣିଛି ଗେରୁଆ, ମୁଁ ଧରି ଆଣିଛି ଗେରୁଆ।
ରାଜହଂସ ଆଣିଛ?
ହଁ।
ଆଉ
ରାଜା ବଣି ରାଜହଂସ, ରାଜା ବଣି ରାଜହଂସ, ମୟୂର ହେ ନିଅ ଯହିଁକି ବଳିଛି।
ଦେଖୁଛି ଯେ କଣ ଏ ଭିତରେ ଶୁଆ ସାରି ନାହାନ୍ତି, କୋଉଠି ଲୁଚେଇକି ଥୋଇଛୁ କି?
ସୁନ୍ଦର ସୁନ୍ଦର ଅଛନ୍ତି।
ଆଉ ତାହେଲେ ବାହାର କରୁନୁ, ମୁଁ କାହିଁ ଡାଲା ଖୋଜୁଛି ଯେ ପାଉନି, ଦିଶୁନି ବୋଧେ।
ନାଇଁ ନାଇଁ, କୁଆଡେ ଉଡ଼ିକି ପଳେଇବେ, ଆପଣ ଲାଗନ୍ତୁନି।
ହଁ, ହଉ, ଜଗିଦେଲି ତାହେଲେ ଆଉ।
ହଁ।
ହଁ।
କି ସୁନ୍ଦର ଶୁଆ ସାରି ଗାଉଥିବେ ରାମ ହରି, ହେ ଗାଉଥିବେ ରାମ ହରି।
ହେଲେ ଯୋଉ ହଳକୁ 10 ଟଙ୍କା।
ନା ନା।
କେତେ ପରିଶ୍ରମ କଲେ ଟଙ୍କାଟେ ରୋଜଗାର କରି ହଉନି।
ହଁ।
ସେ ଯଦି କିଛି କାମ ନ ଦେଖେ, କାହିଁକି ତୁ ପଇସା ଦେଇକି କିଣା ହବ?
ହେଇଠି ମଉସା।
କଣ କାମ କହ।
ଆମେ ପୁରା ନୁହଁ କି ବର୍ଷେ ୱାରେଣ୍ଟି ଗ୍ୟାରେଣ୍ଟି ଦବୁ।
ହଁ। ଠିକ ଅଛି, ଚଲା।
ଠିକ ଅଛି। ସଦା ରାମ ନାମ ଧରି, ସଦା ରାମ ନାମ ଧରି, ମୁଖର ହେ ନିଅ ଯହିଁକି ବଳିଛି।
ହେଲେ ଝିଅ।
ହଁ ମଉସା।
ଗୋଟେ ପାହାନ୍ତିଆ ଚଢେଇ ଦଉଟି।
ପାହାନ୍ତିଆ?
ହଁ।
ମଉସା, ସେଇଟା କି ଚଢେଇ?
ତୋ ମୁଣ୍ଡ ତ ଖରାପ କରିଦେବି ପୁରା ଆଉ।
କାହାର ମ?
ମୋର କଣ ବ୍ଲଡ ପ୍ରେସର ଅଛି କି?
ହେଇଟି ରାବିଲାଣି।
ଓହୋ।
ସେଇଆକୁ।
ହୋଇଗଲେ ପାହାନ୍ତିଆ ଡାକିବ ବଣ କୁକୁଡ଼ା, ହେ ଡାକିବ ବଣ କୁକୁଡ଼ା।
କଜଳପାତି ଆଣିଛୁ?
କଜଳପାତି?
ଦେଖି ଗୋଟେ ଦଉଟି।
ନିଅନ୍ତୁ କଜଳ ପାତି, ନିଅନ୍ତୁ କଜଳ ପାତି, କି ସୁନ୍ଦର ହେ ନିଅ ଯହିଁକି ବଳିଛି।
କଣ ଦିହ ମୁଣ୍ଡ କିଛି ହଲୁନି, କୋଉ କଥା ହବ କହିଲ?
ଆପଣଙ୍କ ଆଖି ବୋଧେ ଆଉ ଦେଖାଯାଉନି।
ଭଦଳି ଆଣିଛୁ?
ହଁ, ଆଣିଛୁ।
ହଁ।
ହେଠି ମଉସା।
ଚଞ୍ଚଳ ଦିଏ ତ, ଆଉ ଡେରି କର ନା ଜମାରୁ।
ଚଞ୍ଚଳ ଦେବି।
ଗ୍ରାହକ ପରା ପ୍ରବଳ।
ଗ୍ରାହକ?
ହଁ।
ଏପର୍ଯ୍ୟନ୍ତ ପଇସା ଦେଖା ନାହିଁ, କିନ୍ତୁ ଗ୍ରାହକ ପ୍ରବଳ।
ପଇସା
ନାମ ୟାର ଭଦଳିଆ,
ଦେଖିବାକୁ କୌତୁକିଆ, ହେ ଦେଖିବାକୁ କୌତୁକିଆ।
ରହ, ଜଭରି ଜୋରେ ଗାଇଲୁ ତ, ତା କାମଟା କଣ କହିବୁ ହଁ।
ହେଇଠି ମଉସା। ୟା ଯୋଗୁ।
କାହା ଯୋଗୁ?
ୟା ପାଇଁ।
ତୁ କାହିଁକି ଭିଡ଼ିକି ନଉଛୁ?
ଭିଡ଼ିକି ନୁହେଁ।
ଚୁମ୍ବକ ଜମା ଭିଡ଼ିକି ନିଅନି।
ଆଜି ଶୁଣୁନାହାନ୍ତି।
ହଁ।
ଯେତେବେଳେ 11 କୋଟି ମେଳଣ ହଉଥିଲେ, ମୁଁ ସେଇପଟେ ଆସୁଥିଲି।
ଆହା। ଆଚ୍ଛା ଆଚ୍ଛା।
ଏ ଅଲେଖଣା ମୁହଁଟା ମୁଁ ଆଗ ଦେଖିଛି।
ଛି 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 ଛି, କଣ କଲା ସିଏ?
ସେଥିପାଇଁ ବା ମୁଁ ଯୁଆଡେ ଗଲେ ମୋର କୌଣସି କାମ ବି ଶୁଭ ହଉନି।
ସେ କଣ ତୋ ପିଛା ଛାଡୁଛି?
ଏଇଟା ବଡ ରୋଗୀଟା, ଅଲେଖଣା ଦମ୍ବୁର ଦନ୍ତେ କୁକୁର ମୁହଁ।
ସେଇଥିପାଇଁ ପଛରେ ପଡିଛି।
ହଁ, ଦିଏ ଦିଏ ଦିଏ, ପକ୍ଷୀଟାକୁ ଦିଏ ତାକୁ।
ହେଇଠି ମଉସା।
ହଁ।
ଭାରି ଶୁଭ ପକ୍ଷୀ।
କି ଶୁଭ?
ଆପଣ ଯୁଆଡେ ଯିବେ, ଯେକୌଣସି କାମ ଆପଣଙ୍କର ହଉନଥିବ, ତା ମୁହଁ ଦେଖିଗଲେ ଭାରି ଶୁଭ।
ହୁଁ। ହଁ। ଆଉ ତାହେଲେ ଦିଏ ତାକୁ, ଆଉ ଅମଙ୍ଗୁଳିଆଟା ନେଇକି ଯାଉ ଆଉ।
ହଁ, ଯେଣିକି କରେ ଗମନ, ଯେଣିକି କରେ ଗମନ, ଶୁଭର ହେ ନିଅ ଯହିଁକି ବଳିଛି।
ଗୋଟେ କାଶୀ ଗଛ ଚଢେଇ ଦଉଟି, ଏଇ ବଡ ଝିଅ ଦଉ।
ସେଇଟା କି ଚଢେଇ? ମୋ କାନ ଉଠିଲା ଦିନଠୁ ମୁଁ ଶୁଣିନି।
ଜମାରୁ କପି କରନା।
ଜମା ନୁହଁ।
କପି କରିବିନି ତ?
ନାଇଁ।
ଠିକ ଅଛି, ମୁଁ ସାଇଡ ହେଇଯାଉଛି।
ଆଚ୍ଛା, କୋଉ ଚଢେଇ ସେଇଟା କହିବୁ ଟି ଝିଅ?
ଭାରି ଭାରି ପରୀକ୍ଷା କରୁଛନ୍ତି।
କାଶୀ ଗଛରେ ଯୋଉଟା ବସୁଛି ମ।
କାଶୀ ଗଛ ଚଢେଇ ମୁଁ ସେଇଟା ଜାଣିନି, ଯଦି କହିବ ତାହେଲେ ଦେବି।
ହେଇଠି ମଉସା, ମୋ ନାନୀ ଏବେ ନୂଆ ଆସିଛି ତ।
ବୋଲ, ତୁ ଜାଣିଛୁ କହିଦବୁ। ହଁ, ତୁ ଟିକେ ପୁରୁଣା ତ କହିବୁ ଟି।
କହିବି।
ହଁ।
ଏ ଯେଉଁ ଗୋବର ଚଢେଇ ପାଚିଲା କଦଳୀ ଖାଇ, ହେ ପାଚିଲା କଦଳୀ ଖାଇ।
ହଳଦୀ ବସନ୍ତ ଆଣିଛୁ?
ହଁ।
ହଁ।
ଦେ ଦେ।
ହଳଦୀ ବସନ୍ତ ଏହି, ହଳଦୀ ବସନ୍ତ ଏହି, କି ସୁନ୍ଦର ହେ ନିଅ ଯହିଁକି ବଳିଛି।
ଆରେ ଝିଅ।
ହଁ ମଉସା।
ହଁ ମଉସା।
ଗୋଟେ ଭଲ ଚଢେଇଟେ ଦିଅ ବାଛିକିରି, ଗୋଟେ ବାରମାସୀ ଚଢେଇ ଦେ।
ବାରମାସୀ?
ହଁ।
ଭାବି ଭାବି ବଢିଆ ପକ୍ଷୀଟେ ମାଗିଛନ୍ତି ଜାଣିଲେ।
ଅଛି ଟି?
କଣ ରହଲ ନାନୀ, ସେ କଣ କହୁଛି?
ତାହେଲେ ନେବେଟି?
ଚଢେଇ ସେଲିଂ ହଉନି। ତୁ ଅଲକ୍ଷଣାଟା ଆମ ସାମ୍ନାରେ ବସିଛି ବୋଲି କୌଣସି ବେପାର ହଉନି। ହଁ।
ଆଣିଛୁ ନା ଆଉ।
ବାର ମାସି ଚଢେଇକୁ ଦେଖିବ ତାର ରୂପକୁ, ହେ ଦେଖିବ ତାର ରୂପକୁ। ବାର ମାସେ ବାର ଭଳି, ବାର ମାସେ ବାର ଭଳି ରୂପୟାର ହେ ନିଅ ଯହିଁକି ବଳିଛି।
ଆରେ ପୁଅ, ଗୋଟା ଅଧାଳିଆ ଘିରି ଘିରି ହଲାଇ, ଆଉ ଗୋଟେ ଟିକେ ବୁଲୁଛି ଯେ ଦେଖି ଆଉ କେତେ ବାଟ ଯା ଦେଖି, ଆଉ କି ପକ୍ଷୀ ଅଛି
ଆହା। ହେଇଠି ମଉସା,
ଏପରି
କହିଲ।
ଏପରି ଅନେକ ପକ୍ଷୀ ଆଣିଛି ମୁଁ ବାଛି ବାଛି, ହେ ଆଣିଛି ମୁଁ ବାଛି ବାଛି। ବୋଲେ ଅଧିକାରୀ ମୋର, ବୋଲେ ଅଧିକାରୀ ମୋର, ଏହି ଗିର ହେ ନିଅ ଯହିଁକି ବଳିଛି।
କପିଳାସ ବାସି ସେ ଝୋଟ ଉଠେଇଦେଲା ପୁରା ବାଡେଇକି।
ହେଇଠି ମଉସା, ବେପାର ପୁରା ମାନ୍ଦାମ।
କହିଲ। ଏ ସବୁ ଶେଷ ହେଇଯାଇଛି ଆଉ ମାନ୍ଦା କଣ?
ଏଇ ବାଡ଼ିଖିଆଟା, ଗୋଟିଏ ହେଲେ ପକ୍ଷୀ ନେବାର ନାହିଁ, ବହୁତ ବଡ ବଡ କଥା କହୁଛୁ।
ଘରେ ଦେଇଦେବି। ହଁ, ତୋ ମାଇକିନା ଯେମିତି ମୁଁ ପଇସା ଦେଇଦବ।
ବାକି ପଡିଥାଉ।
ହେଇଠି ମଉସା, ଆମେ ଯାଉଛୁ ଆର ସାଇଡ ବେପାର କରିବୁ।
କହିଲ। ହଁ ମା, ସିଆଡେ ବହୁତ ଲୋକ ଜାମ ଅଛନ୍ତି ତ, ଡାକି ଡାକି ପଳା।
ବାକି ଆଦାୟ କରିକି ରଖିଥିବ।
ହଁ।
ଏଠି ତାହେଲେ ଯାଉଛି।
ଏକା ମୁଠେରେ ଦେବି।
ପକ୍ଷୀ ନିଅ ପକ୍ଷୀ, ପକ୍ଷୀ ନିଅ ପକ୍ଷୀ।